ବାବା।
ଚନ୍ଦନ, ଆଉ ମିଟିଂ କେମିତି ହେଲା?
ବାବା, ବହୁତ ବଢ଼ିଆ ହେଲା ଆଉ ମୁଁ ବହୁତ ଖୁସି। ଡିଲ୍ ଫାଇନାଲ୍ ହେଇଗଲା ଆମର, ଆଉ ଆମକୁ ଟୋଟାଲ୍ ଇଭେଣ୍ଟ ଅର୍ଗାନାଇଜ୍ କରିବା ପାଇଁ ଦାୟିତ୍ୱ ଦିଆଯାଇଛି।
କଂଗ୍ରାଚୁଲେସନ୍ସ ବେଟା। ଆଉ ଏ ସମ୍ମାନଜନକ ଇଭେଣ୍ଟଟା ପାଇବା ପାଇଁ ମୋତେ ଲାଗୁଛି ବହୁତ ଗୁଡ଼ିଏ ପାର୍ଟି କମ୍ପିଟିସନରେ ଥିବେ।
ହଁ ବାବା, ମୋ ନାଁ ସେଠି ଆନାଉନ୍ସ ହେବା ମାତ୍ରେ ସମସ୍ତଙ୍କ ମୁହଁ ଶୁଖିଗଲା।
ମୁଁ ଜାଣିଥିଲି ତୁ ଏଥିରେ ସଫଳ ହେବୁ, କାହିଁକିନା ମୋ ପୁଅର ଟ୍ୟାଲେଣ୍ଟ କ'ଣ ମୁଁ ଭଲ ଭାବରେ ଜାଣିଛି। All the best my son.
Thank you ବାବା, thank you.
ହଉ, ମୁଁ ତାହେଲେ ଆସୁଛି, ତେଣୁ ମୋର ବହୁତ କାମ ବାକି ଅଛି। ମୁଁ ଖାଲି ତୋଠୁ ସେ ଡିଲ୍ ବିଷୟରେ ଶୁଣିବା ପାଇଁ ଆସିଥିଲି। ଆଚ୍ଛା, ତୁ ନନ୍ଦିନୀ ସାଙ୍ଗରେ କଥା ହେଇଛୁ?
ନା ବାବା, ମୁଁ ଟାଇମ୍ ପାଇନି।
ହଁ, ଠିକ୍ ଅଛି, କିନ୍ତୁ ଏବେ କଥା ହେଇଯା।
ଠିକ୍ ଅଛି ବାବା।
ଓକେ ଫାଇନ୍, ମୁଁ ଆସୁଛି ତାହେଲେ।
ହ୍ୟାଲୋ।
ହ୍ୟାଲୋ, କ'ଣ କରୁଛ ତମେ?
ମୁଁ ଯଦି କହିବି ରୋଷେଇ ଘରକୁ ଯାଉଛି, ତାହେଲେ ଚନ୍ଦନ ରାଗିଯିବେ, କିନ୍ତୁ ତାଙ୍କୁ ତ ମୁଁ ମିଛ ବି କହିପାରିବିନି। କ'ଣ କରିବି ଏବେ?
ଆରେ କ'ଣ ହେଇଛି, କିଛି କହୁନ ଯେ? ତାମାନେ ତମେ ବୋଧେ ମୋତେ କିଛି କଥା ଲୁଚିବା ପାଇଁ ଚାହୁଁଛ, ରାଇଟ୍? ତମେ ଦ୍ୱନ୍ଦ୍ୱରେ ଅଛ ନା? ସତ କହିବ ନା ମିଛ କହିବ?
ତମେ କେମିତି ଜାଣିଲ?
After all I love you, ତେଣୁକରି ତମ ମନ କଥାଟା ଜାଣିବା ସ୍ୱାଭାବିକ। ଦେଖ ନନ୍ଦିନୀ, ତମେ ଟପିକକୁ ଆଭଏଡ଼ କରିବା ପାଇଁ ଚେଷ୍ଟା କରନି, ସତ କୁହ କ'ଣ କରୁଛ?
ମୁଁ ଏବେ ମାଆଙ୍କ ପାଖକୁ ଯାଉଥିଲି।
ଇଏ କ'ଣ ନନ୍ଦିନୀ, ମୁଁ ତୁମକୁ ବାରମ୍ବାର କହିଛି ତମେ ରେଷ୍ଟ ନେବ ବୋଲି।
ପ୍ଲିଜ୍ ମୋତେ ଟିକେ ଚଲାବୁଲା କରିବାକୁ ଦିଅ। ରୁମ୍ ଭିତରେ ବସି ବସି ମୁଁ ପୁରା ବୋର୍ ହେଇଗଲିଣି। ମାଆଙ୍କ ସହିତ ଟିକେ କଥା ହେଇଗଲେ ମୋ ମନ ଭଲ ଲାଗିବ।
ଓକେ ଗୁଡ୍, ହେଲେ ନିଜକୁ କଷ୍ଟ ଦେଇ କିଛି ବି କରିବନି। ପ୍ରମିସ୍?
ପ୍ରମିସ୍।
Okay, bye.
ମାଲୋ ମୋ ପେଟ ନାନୀ।
ର ର ର, ବ୍ୟସ୍ତ ହନା। ଓ ନେ, ଜଲଜିରା ସାଙ୍ଗରେ ସୋଢା ବି ମିଶେଇ ଦେଇଛି, ହାକୁଡ଼ି ବନ୍ଦ ହେଇଯିବ। ନେ ପିଦେ। ଆରେ ପିଇ, ଭଲ ହେଇଯିବ ଏଥରକ। ଆଁ, ଏ ଭଗବାନ, ହଜମ ତ କରିପାରିବୁନି, କାଇଁ ଏତେ ଗୋଟେ ଗେଫି ପକଉଥିଲୁ? ସେ ଅତି ଗୋଟେ ହେଇଯାଉଛି। ହୁଁ, ବୈଶାଖୀ,
କେତେ ଗନ୍ଧ ହଉଛି।
ବୈଶାଖୀ, ଏ ଭଗବାନ, କି ଗନ୍ଧ ଲୋ!
ଆରେ ଆରେ, ଏଠି ବସି ହସୁଛ କଣ? ଆମର ପୁରା ମୁଣ୍ଡ ଖରାପ ହେଇଗଲାଣି।
କଣ ହେଲା?
ଶ୍ୱଶୁର ସେଠି କିଛି ଲୋକଙ୍କୁ ଭେଟିଲେ, ହେଲେ ଆମ ବ୍ୟବସାୟରେ ସେମାନେ କେହି ଟଙ୍କାଟିଏ ବି ଖର୍ଚ୍ଚ କରିବାକୁ ରାଜି ହେଲେନି। ଆଉ ସେ ବ୍ୟବସାୟ ସୁଧୁରିବାର ବି ନାହିଁ। ଆଉ ଏପଟେ ଆଇମାଙ୍କୁ ଟିକେ ବି ବିଶ୍ୱାସ ନାହିଁ। କେତେବେଳେ ଯଦି ମୁଣ୍ଡକୁ ପିତ୍ତ ଚଢ଼ିବ ତାହେଲେ କହିବେ କ'ଣ ନା ପେଡ଼ି ପୁଟୁଳା ବାନ୍ଧି ଏ ଘରୁ ବାହାର। ମଲା ମଣିଷ।
ସୁରେଶ, ସେଥିପାଇଁ ତମେ ଆଦୌ ଚିନ୍ତା କରନି, କାହିଁକି ନା ଏ ଘରେ ଏମିତି କିଛି ବି ହବାର ନାହିଁ। ମୋର କହିବାର କଥା,
ନାନୀ, ରହ ରହ ଟିକେ, କହିନ ତ, ମୁଁ ଟିକେ ବାଥରୁମରୁ ଆସେ।
ଏଇ ଦୌଡ଼ୁନା ପଡ଼ିବୁ। ଏ ଘରୁ ଆମମାନଙ୍କର କାହାରି ବି ବାହାରକୁ ଯିବାର ନାହିଁ। ଓଲଟା ନନ୍ଦିନୀ କେମିତି ଏ ଘରୁ ବିଦା ହେବ ତା ପାଇଁ ବ୍ୟବସ୍ଥା ମୁଁ କରୁଛି।
ହେଲେ କେମିତି?
ହଁ, କେମିତି? ଆମ ଆଶୁ ଯଦି ଚନ୍ଦନକୁ ବାହା ହେଉଛି ତାହେଲେ ସିଏ ଏ ଘରର ବୋହୂ ହେଉଛି। ଆଶୁ ଏ ଘରର ବୋହୂ ହେଇସାରିବା ପରେ ଆମ ସମସ୍ତଙ୍କର ଭବିଷ୍ୟତ ଏ ଘରେ ସୁରକ୍ଷିତ। ବାକି ରହିଲେ ଆଇମା ଆଉ ତାଙ୍କ ଦଳ, ସେମାନଙ୍କୁ ତ ଆମେ ଅତି ସହଜରେ ବିଦା କରିଦେଇପାରିବା। ସେଇଥିପାଇଁ କହୁଛି ତମେ ସମସ୍ତେ ଆଶୁକୁ ସାହାଯ୍ୟ କର।
ମୁଁ ତ ସବୁବେଳେ ରେଡି।
ରେଡି? ଆମେ ବି ରେଡି।
ଆମେ ବି ରେଡି।
ଆରେ, ମତେ ଛାଡ଼ି ଯାଅନି ରେ, ମୁଁ ବି ଅଛି। ହେଲେ ତମେ ସବୁ କଥା ହେଇକି କ'ଣ ସବୁ ଯୋଜନା କରିଛ, ସେ ବିଷୟରେ ମତେ ଜଣେଇବନି?
ସୋନାଲି, ବ୍ୟାଗରୁ ଡ୍ରେସ୍ ଗୁଡ଼ା ବାହାର କରିଦିଅ।
ଇଚ୍ଛା ହେଉନି। ନନ୍ଦିନୀଙ୍କ ଶାଶୁଘର ଲୋକ ଆମ ସମସ୍ତଙ୍କୁ ରହିବା ପାଇଁ ଛାତ ଦେଇଛନ୍ତି ସତ, ହେଲେ କେମିତି ଗୋଟେ ମାଡ଼ି ମାଡ଼ି ପଡ଼ୁଛି।
ଯେମିତି ବି ଲାଗୁ, ନନ୍ଦିନୀ ପାଇଁ ଆମକୁ ଏଠି ରହିବାକୁ ପଡ଼ିବ।
ଠାକୁରେ ନନ୍ଦିନୀକୁ କେମିତି ଗଢ଼ିଛନ୍ତି ଦେଖ, ସବୁବେଳେ ଖାଲି ଅନ୍ୟର ମଙ୍ଗଳ ଚିନ୍ତା। ନିଜ ଘର ଲୋକଙ୍କ ବିପଦ ତାଙ୍କୁ ଏତେ କଷ୍ଟ ଦେଲା ଯେ ମରୁ ମରୁ ଜାଣି ସେ ବଞ୍ଚିଛନ୍ତି। ନନ୍ଦିନୀ ଆମ ପାଇଁ ଯାହା ସବୁ କରିଛନ୍ତି, ଆମେ ସବୁବେଳେ ତାଙ୍କ ପାଖରେ ଋଣୀ ହେଇକି ରହିବା।
ହଁ, ଠିକ୍ କଥା। କେଉଁ ଝିଅ ବାହା ହେଲା ପରେ ନିଜ ବାପ ଘର ଲୋକମାନଙ୍କ ପାଇଁ ଏତେ ଚିନ୍ତା କରିବ କହିଲ?
ମୋ ମନରେ କେଉଁଠି ନା କେଉଁଠି ଗୋଟେ କିନ୍ତୁ ରହିଯାଉଛି। ଯାହା ହେଲେ ବି ନନ୍ଦିନୀଙ୍କର ଏଇଟା ଶାଶୁଘର। ପ୍ରତାପ ଅଙ୍କଲ, ଚନ୍ଦନ ଆମ ସମସ୍ତଙ୍କୁ ଏଇ ଘରେ ନିଜ ଘର ଭଳି ସୁବିଧା ଯୋଗାଇ ଦେଇଛନ୍ତି। ସେମାନେ ଦିନ ରାତି ଆମ ଯତ୍ନ ନେଉଛନ୍ତି, କିନ୍ତୁ ତଥାପି ଯେଉଁଟା ଆଇମା ଭାବୁଛନ୍ତି ମୋତେ ସେମିତି ଲାଗୁଛି। ଥରେ ଭାବିଲ, ନନ୍ଦିନୀଙ୍କ ଶାଶୁଘରେ ରହିବାଟା ଆଇମାଙ୍କୁ କେତେ କଷ୍ଟ ଦେଉଥିବ।
ସୋନାଲି, ମୁଁ ତମ କଥା ବୁଝିପାରୁଛି ଆଉ ଆଇମାଙ୍କ କଥା ବି ବୁଝିପାରୁଛି, ହେଲେ ବାସ୍ତବତାକୁ ତ ସ୍ୱୀକାର କରିବାକୁ ପଡ଼ିବ ନା।
ତୁ ଏଠି କ'ଣ କରୁଛୁ? ତୋ ଦେହ ଭଲ ନାହିଁ ବୋଲି ତୋର ଖେୟାଲ ଅଛି ତ? ଚନ୍ଦନ କହିଯାଇଥିଲା ନା ତୋ ରୁମ୍ରେ ତୁ ପୁରା ବିଶ୍ରାମ ନେବାକୁ। ହଁ, ତୁ ଏତେ କଷ୍ଟ କରି ମୋ ପାଇଁ ଚା ନେଇକି ଆସୁଥିଲୁ କାହିଁକି?
ମା, ମୁଁ ଜାଣିଛି ଆପଣଙ୍କୁ ଏ ସମୟରେ ଚା ଦରକାର ହୁଏ, ସେଇଥିପାଇଁ ନେଇ ଆସିଲି।
ଆରେ, ଚାକର ବାକର ସବୁ କୁଆଡ଼େ ଗଲେ? ସେମାନେ କରିକି ଆଣିପାରିଲେନି?
ନାଇଁ ମା, ପ୍ରକୃତରେ ମୁଁ ଆପଣଙ୍କ ସହିତ କିଛି କଥା ହେବାକୁ ଚାହୁଁଥିଲି।
ସେଇଥିପାଇଁ ଭାବିଲି ଚା ନେଇ ଆସିବି ଆଉ ତା ସହିତ କଥା ବି ହେଇଯିବି।
କି କଥା ହେବାକୁ ଚାହୁଁଛୁ ତୁ?
ସରି ମା, ମୋତେ ବହୁତ ଖରାପ ଲାଗୁଛି। ଆମ ଘର ଲୋକ ହଠାତ୍ ଆସି ଏମିତି ଆମ ଘରେ ରହିଲେ, ଆଉ ସେମାନଙ୍କ ପାଇଁ ମୋର ବହୁତ ଚିନ୍ତା ବି ହେଉଛି।
ହଉ ହେଲା, ଯାହା ତ ହଉଛି ହଉଛି, ତୁ ସେଥିପାଇଁ ସରି ବୋଲି କହୁଛୁ କାହିଁକି?
ସତରେ ମା, ଏମିତି ସମୟରେ ଆପଣ ଯେଉଁ ନିଜର ବଡ଼ପଣ ଦେଖେଇଛନ୍ତି, ଆପଣଙ୍କ ପ୍ରତି ମୋର ସମ୍ମାନ ଆହୁରି ବଢ଼ିଯାଇଛି। ମୁଁ ସବୁଦିନ ଆପଣଙ୍କ ପାଖରେ ଋଣୀ ହେଇ ରହିଯିବି ମା। ଆମ ଘର ଲୋକଙ୍କୁ ଆପଣ ଏ ବିପଦ ସମୟରେ ଆଶ୍ରୟ ଦେଇ ଯେଉଁ ଉପକାର କରିଛନ୍ତି, ସେଇଥିପାଇଁ ସେମାନେ ସବୁଦିନ ପାଇଁ ଋଣୀ ହେଇଗଲେ। ଆଉ ତା ସହିତ ମୋତେ ବି ଯେଉଁ କୃତଜ୍ଞ କରିଛନ୍ତି, ସେସବୁ ବର୍ଣ୍ଣନା କରିବା ପାଇଁ ମୋ ପାଖରେ ଭାଷା ନାହିଁ ମା।
ନନ୍ଦିନୀ, ପରଲୋକଙ୍କ ଭଳିଆ ଏମିତି କଥାବାର୍ତ୍ତା କରନା, ମୋତେ ବହୁତ ଖରାପ ଲାଗୁଛି। ତୁ ନିଜେ କହ, କାହାକୁ ଏମିତି ବିପଦରେ ପଡ଼ିବାର ଦେଖି ମୁଁ କ'ଣ କେବେ ସହିପାରିଥାନ୍ତି? ଆଉ ସେ ପୁଣି ନିଜ ଘରର ଲୋକ। ନାଇଁ ରେ ମା, ଠାକୁର ମୋତେ ଏତେ ପଥର ହୃଦୟ କରିନାହାନ୍ତି। ତୋ ପରିବାରର ଲୋକମାନଙ୍କୁ ମୁଁ କେମିତି ସାହାଯ୍ୟ କରିନଥାନ୍ତି? ତୁ କହ, କେହି ଯଦି ବିପଦରେ ପଡ଼ି ଆମକୁ ସାହାଯ୍ୟ ମାଗେ, ତାହେଲେ ଆମେ କ'ଣ ମନା କରିଦେବାଟା ଠିକ୍ ହେବ? ଆଚ୍ଛା, ମୋତେ ଗୋଟେ କଥା କହ, ଆମେ ଯଦି ଏମିତି ବିପଦରେ ପଡ଼ିଥାନ୍ତେ ତାହେଲେ ତମ ପରିବାରର ଲୋକ ଆମକୁ ସାହାଯ୍ୟ କରିବାକୁ କ'ଣ ମନା କରିଦେଇଥାନ୍ତେ?
ନାଇଁ।
ତାହେଲେ ମୁଁ ଗୋଟେ ବଡ଼ କାମଟେ କରିଦେଲି ଆଉ ତୁ ସେଥିପାଇଁ କୃତଜ୍ଞ ରହିବୁ, ଏମିତି କଥା କାହିଁକି କହୁଛୁ? ଯା, ସେସବୁ କଥା ମୁଣ୍ଡରୁ କାଢ଼ି ଦେଇକି ବିଶ୍ରାମ ନେବୁ ଯା। ଚନ୍ଦନ ଆସିକି ଦେଖିଲେ ମୋତେ ପୁଣି ପାଟି କରିବ ମୁଁ ତୋର ଯତ୍ନ ନେଉନି ବୋଲି। ଯା ମା, ତୋ ରୁମ୍କୁ ଯାଇ ବିଶ୍ରାମ ନେ। ଦେ ଚା ଦେ। ମୋ ପୁଅକୁ ବୋକା ବନେଇ ସାରା ପରିବାର ଏଠିକି ଉଠି ଆସିଲେ ମାଗଣାରେ ବସି ବସି ଖାଇବାକୁ, ଧର୍ମଶାଳା ବୋଲି ଭାବିଲେ ନା? ଆଉ ଏବେ ଆସିକି କହୁଛି କ'ଣ ନା ସରି। ତୋ ପରିବାରର ଲୋକମାନଙ୍କୁ ମୁଁ ମନା କରିପାରିଲିନି ସତ, କିନ୍ତୁ ସେମାନେ ଏଠି କେମିତି ଶାନ୍ତିରେ ନ ରହିବେ ସେଇଟା ବି ମୁଁ ଭଲକି ଦେଖିବି। ତୁ ଆଉ ତୋ ଘର ଲୋକ ଦେଖିବ କାଲି ସକାଳୁ ମୁଁ କ'ଣ କରୁଛି। କ'ଣ ଭାବୁଛ କି ମୋତେ? ମୁଁ ସୁଜାତା ପଟ୍ଟନାୟକ।
ନନ୍ଦିନୀ, ନନ୍ଦିନୀ, ନନ୍ଦିନୀ କୁଆଡ଼େ ଗଲେ? ହଲ୍ରେ ନାହାନ୍ତି, ରୁମ୍ରେ ନାହାନ୍ତି, ଛାତ ଉପରକୁ ଯାଇନାହାନ୍ତି ତ? ହଁ, ଯାଇ ଦେଖେ।
ଆରେ ତମେ କେତେବେଳେ ଫେରିଲ? ଆଉ ଆଜି ଦିନଟା ଅଫିସରେ କେମିତି କଟିଲା?
ମୋ ଦିନ ତ ଭଲରେ କଟିଲା, ହେଲେ ତମକୁ ଡକ୍ଟର କ'ଣ କହିଥିଲେ? ପୁରା ଫୁଲ୍ ବେଡ୍ ରେଷ୍ଟ ନେବା ପାଇଁ। ହେଲେ ତମେ, ଆଚ୍ଛା ତମେ ରୁମ୍ରୁ ବାହାରକୁ ଆସିଲ କେମିତି? ଆଉ ଆଜି ଇଭିନିଂରେ ତମେ ରୁମ୍ ବାହାରେ ବୁଲୁଥିଲ ନା?
ଆଉ କ'ଣ କରିଥାନ୍ତି, ଘରେ ଖାଲି ଖାଉଛି ଆଉ ଶୋଉଛି, ଆଉ ରୁମ୍ ଭିତରେ ବସି ବସି ପୁରା ବୋର୍ ହେଇଯାଇଥିଲି। ଆଉ ସେମିତିରେ ବି ଦେଖୁନ, ମୁଁ ପୁରା ଠିକ୍ ହେଇଗଲିଣି। ଖାଲି ଘରେ ଯଦି ବସିଥାନ୍ତି ତାହେଲେ ମୋ ଦେହ ଆଉଥରେ ଖରାପ ହେଇଯାଇଥାନ୍ତା। ଆଉ ଏ ଖୋଲା ପବନରେ ବି ବହୁତ ବଢ଼ିଆ ଲାଗୁଛି। ଆକ୍ଚୁଆଲି ମୁଁ ତମକୁ ଅପେକ୍ଷା କରି କରି ଏଠିକି ଟିକେ ବୁଲିବାକୁ ଚାଲି ଆସିଲି।
ତମକୁ ଭଲ ଲାଗୁଛି ଏଇଟା ଶୁଣି ମୋତେ ବହୁତ ଖୁସି ଲାଗିଲା। ତଥାପି ତମକୁ ଆହୁରି ରେଷ୍ଟ ଦରକାର।
ଠିକ୍ ଅଛି, ମୁଁ ବିଶ୍ରାମ ନେବି, କିନ୍ତୁ ସେଇଥିପାଇଁ ତମକୁ ମୋର ଗୋଟେ କାମ କରିବାକୁ ପଡ଼ିବ।
ତମ ପାଇଁ ତ ମୁଁ ସବୁ କରିବାକୁ ପ୍ରସ୍ତୁତ।
କଥା ଦେଇ ପୁଣି କଥା ଫେରେଇ ନେବନି ତ?
ଆରେ ବାବା, ମୋ ଜୀବନ ଚାଲିଯିବ ପଛେ ମୁଁ ମୋ କଥାରୁ କେବେ ବି ଓହରିବିନି।
ଆଉ କେବେ ବି ଏମିତି କହିବନି।
ଓ ପ୍ରିୟା ପ୍ରିୟା, ତୋ ପାଇଁ ଭଲ ଲାଗେ ଦୁନିଆ। ଓ ପ୍ରିୟା ପ୍ରିୟା, ପ୍ରେମରେ ତୋର କୁହୁକ ଛୁଆଁ, ପୁରୁଣା ମନକୁ କରିଲୁ ଆଜି ନୂଆ।
ଆରେ ତମେ କହିଲନି ତ ମୁଁ ତମ ପାଇଁ କ'ଣ କଲେ ତମେ ରେଷ୍ଟ ନେବ?
ମୋତେ ଟିକେ ବାହାରକୁ ବୁଲେଇବାକୁ ନିଅ, ଘରେ ବସି ବସି ମୁଁ ପୁରା ବୋର୍ ହେଇଗଲିଣି।
ଆରେ ମୁଁ ତମକୁ ରେଷ୍ଟ ନେବା କଥା କହୁଛି, ଅଥଚ ତମେ ମୋତେ କହୁଛ କି ମୁଁ ତମକୁ ବାହାରକୁ ବୁଲିବାକୁ ନେବି। ମ୍ୟାଡ଼ାମ୍, ତମେ ଏବେ ହସ୍ପିଟାଲରୁ ଡିସଚାର୍ଜ ହେଇଛ ଆଉ ତମକୁ ଏବେ ଫୁଲ୍ ରେଷ୍ଟ ଦରକାର। ଆଉ ଯଦି କେହି ଜାଣିବେ ମୁଁ ତମକୁ ବାହାରକୁ ବୁଲିବାକୁ ନେଇଛି ବୋଲି, ତାହେଲେ ମୋ ଅବସ୍ଥା ତ ଗଲା, ପୁରା ଖରାପ କରିଦେବେ।
ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଦେଖ ତମେ ମୋତେ କଥା ଦେଇସାରିଛ, ତମକୁ ଆମ ଫ୍ରେଣ୍ଡସିପ୍ର ରାଣ, ମୋତେ ବୁଲେଇ ନେବନି ତ?
ଦେଖ ନନ୍ଦିନୀ, ମୋତେ ଏମିତି ବ୍ଲାକମେଲ୍ କରିବାଟା ତମର ଜମା ବି ଠିକ୍ ହେଉନି। ଓକେ ବାବା ଓକେ, କିନ୍ତୁ ଆଜି ନୁହେଁ, କାଲି ତମକୁ ସିଓର ବୁଲିବାକୁ ନେଇଯିବି।
ମୋତେ ଭଲ ଲାଗୁନି, ଏଇଟା ଠିକ୍ ବି ହେଉନି। ମୋ ଯୋଗୁଁ ଚନ୍ଦନ କେତେ ଦିନ ଏମିତି ସୋଫାରେ ଶୋଉଥିବେ।